ନମସ୍କାର ଦର୍ଶକ ବନ୍ଧୁ, ଆଜି 9 ଏପ୍ରିଲ 2026 ଗୁରୁବାର ସକାଳର 20ଟି ଦେଶ ବିଦେଶର ବଛା ବଛା ମୁଖ୍ୟ ଖବର ଆସନ୍ତୁ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଯାହାକି ପ୍ରତ୍ୟେକ ଦିନ ସକାଳ 5ଟାରେ ଦେଶ ବିଦେଶ ଖବର ପ୍ରଥମେ ପାଇବେ।
ରାୟଗଡ଼ା, ପୁରୀରେ ଦୁଇଟି କାର୍ଯ୍ୟକ୍ରମ ଯୋଗ ଦେଇ ବୋଲି ଜଣାପଡ଼ିଛି। ହଁ ଦର୍ଶକ ବନ୍ଧୁ, ଓଡ଼ିଶା ପୋଲିସର ପ୍ରସ୍ତାବିତ ରାଇରଙ୍ଗପୁର ପୋଲିସ ଏବଂ ଜିଲ୍ଲା ରାଷ୍ଟ୍ରପତି ଶୁଭାରମ୍ଭ କରିବା ସହିତ ଏନ୍ସିଙ୍କ କାର୍ଯ୍ୟାଳୟକୁ ଉଦ୍ଘାଟନ କରିବେ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ନବନୀତିଙ୍କ ଶ୍ରେଣୀଗୃହ ଉଦ୍ଘାଟିତ। ହଁ ଦର୍ଶକ ବନ୍ଧୁ, କେନ୍ଦ୍ରାପଡ଼ା ଜିଲ୍ଲା ଆଜି ବ୍ଲକ ଚଣ୍ଡିଆଗଡ଼ି ପଞ୍ଚାୟତରେ ଥିବା ସରସ୍ୱତୀ ଶିଶୁ ବିଦ୍ୟାଳୟରେ ନବଜନିତ ଶ୍ରେଣୀଗୃହ ଉଦ୍ଘାଟିତ ହୋଇଛି। କେନ୍ଦ୍ରାପଡ଼ା ସମ୍ପାଦକ ବୈଷ୍ଣବ ପଣ୍ଡାଙ୍କ ଅନୁଦାନକୁ ନିର୍ମାଣ ହୋଇଥିବା ଶ୍ରେଣୀଗୃହରେ କେନ୍ଦ୍ରାପଡ଼ା ବିଜେପି ଜିଲ୍ଲା ସଭାପତି ଶାଖାଙ୍କ ଶେଖର ସେଠୀ, ବିଜେପି ନେତା କୃଷ୍ଣଚନ୍ଦ୍ର ପଣ୍ଡା। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଆଜିଠୁ ପୁଣି ରତ୍ନଭଣ୍ଡାର ଗଣତି। ହଁ ଦର୍ଶକ ବନ୍ଧୁ, ଆଜିଠୁ ପୁଣି ଖୋଲିବ କାଳିଆ ସାଆନ୍ତଙ୍କ ରତ୍ନଭଣ୍ଡାର। ମାର୍ଚ୍ଚ 25ରେ ଚଳନ୍ତ ଭଣ୍ଡାର ଗଣତି ଶେଷ ହେବା ପରେ ଆଜିଠାରୁ 21 ତାରିଖ ଯାଇ ବାହାର ଭଣ୍ଡାରରେ ଗଣତି ହେବ। ରବିବାର 12 ତାରିଖ ଗଣତି ପ୍ରକ୍ରିୟା ବନ୍ଦ ରହିବାର ପରେ ପୁଣି 13 ତାରିଖ ଏବଂ ପରେ 16ରୁ 18 ତାରିଖ ଯାଇ ଗଣତି କାର୍ଯ୍ୟ ହେବ। ଆଜି 21ଟା 30ରୁ ଆରମ୍ଭ ହେବ ଗଣତି କାର୍ଯ୍ୟ। ଯଦି ଆମେ ପରବର୍ତ୍ତୀ ଖବର ଯିବା, 10 ଲକ୍ଷ ଟଙ୍କା ସ୍ୱାସ୍ଥ୍ୟ ବୀମା ଚିକିତ୍ସା ପାଇଁ ଯଥେଷ୍ଟ କି? ପଲିସି କରିବା ପାଇଁ ପୂର୍ବରୁ ଜାଣନ୍ତୁ ଛଅଟି ବଡ଼ କଥା। ହଁ ଦର୍ଶକ ବନ୍ଧୁ, ଆଜିକାଲି ସ୍ୱାସ୍ଥ୍ୟ ସମସ୍ୟା ଏପରି ହେଲାଣି ଯେ ପାଣି ପରି ଟଙ୍କା ବହିଯାଉଛି। ହସ୍ପିଟାଲରେ ଗୋଡ଼ ଦେଇ ମାନେ ପକେଟ୍ ଖାଲି ହୋଇଯାଉଛି। ଡକ୍ଟର ଫିଜ୍, ଔଷଧ ବାକି ଖର୍ଚ୍ଚ ଆକାଶ ଛୁଇଁଛି। ଚିକିତ୍ସା ପାଇଁ ସାଧାରଣ 10 ଲକ୍ଷରୁ ସ୍ୱାସ୍ଥ୍ୟ ବୀମା ଭୟଙ୍କର ଯଥେଷ୍ଟ ବୋଲି ବିବେଚନା କରାଯାଉଛି। କିନ୍ତୁ ଦ୍ରୁତ ଗତିରେ ବୃଦ୍ଧି ପାଉଥିବା ବେଳେ ଚିକିତ୍ସା ମୁଦ୍ରାଧିକ୍ୟ ଏକାଧିକ କମ୍ ପାଇପାରେ। ଆମେ ପରବର୍ତ୍ତୀ ଖବର ଯିବା, ପିଲାଙ୍କ ମିଛ ଉତ୍ପାଦନ ପାଇଁ ଦେଖାଇ ଲୁଟିଲେ ମଧ୍ୟାହ୍ନ ଭୋଜନ। ହଁ ଦର୍ଶକ ବନ୍ଧୁ, ରାଜ୍ୟରେ ବିଜେପି ସରକାରଙ୍କର ଅମଳର ଛାତ୍ରଛାତ୍ରୀଙ୍କ ଯୋଜନା କିଭଳି ହଠାତ୍ ଲୁଟ୍ ହୋଇଛି, ତାର ଗୁମର ପକାଇ ଆସୁଛି। ବିଶେଷତ୍ରିକ ଶିକ୍ଷକମାନଙ୍କର ଛାତ୍ରଛାତ୍ରୀଙ୍କ ନାଁରେ ସରକାରଙ୍କର ମଧ୍ୟ ଭୋଜନ ଠାରୁ ଆରମ୍ଭ କରି ବିଭିନ୍ନ ଯୋଜନାରେ ଅର୍ଥକ ଆତ୍ମସାତ କରୁଥିବା। ହଁ ଦର୍ଶକ ବନ୍ଧୁ, ଜଣେ କି ଦୁଇ ଜଣ ନୁହେଁ, ଗୋଟିଏ ଜିଲ୍ଲାରେ ଏହି ଅନିୟମିତତା ଚାଲିଥିବା ହିଁ ନୁହେଁ, ରାଜ୍ୟରେ ପ୍ରାୟତଃ ପ୍ରତ୍ୟେକ ଜିଲ୍ଲାରେ ଜାଲ ଛାତ୍ରଛାତ୍ରୀଙ୍କ ଦର୍ଶାଇ ପ୍ରଧାନ ଶିକ୍ଷକମାନେ ମଧ୍ୟାହ୍ନ ଭୋଜନ ବ୍ୟାପକ ଅନିୟମିତତା କରୁଥିବାରୁ ଭଳି ଭାରତର ମହାଲେଖା ନିମନ୍ତ୍ରଣ କରିଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, 262 କୋଟି ଟଙ୍କା ଋଣ ଲଗାଇ କଲା ଆସିକ ସମୟରେ କେନ୍ଦ୍ର ବ୍ୟାଙ୍କ। ହଁ ଦର୍ଶକ ବନ୍ଧୁ, ଆସିକ ସମୟରେ କେନ୍ଦ୍ର ବ୍ୟାଙ୍କ 2025-26 ବର୍ଷର ରବି ଫସଲ ପାଇଁ ସମବାୟ କୃଷି ଋଣ ଲଗାଣ କାର୍ଯ୍ୟକ୍ରମ ଗତ ମାର୍ଚ୍ଚ 31 ତାରିଖରେ ଶେଷ ହୋଇ ସାରିଥିବା ବୋଲି ଜଣାପଡ଼ିଛି। ଆଜିକା ସମୟରେ କେନ୍ଦ୍ର ବ୍ୟାଙ୍କ 12ଟି ଶାଖାର 188ଟି ସେହି ସମୟରେ ସମ୍ପୂର୍ଣ୍ଣ ଦିଆଯାଇଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଜାଲ ଶିକ୍ଷକ ନିଯୁକ୍ତି ଘୋଷଣା, ଉପସ୍ତରୀୟ ତଦନ୍ତ ଦାବି। ହଁ ଦର୍ଶକ ବନ୍ଧୁ, ନୂଆପଡ଼ା ଜିଲ୍ଲା ସିନାପାଲି ମହାବିଦ୍ୟାଳୟରେ ଜାଲ ଶିକ୍ଷକ ନିଯୁକ୍ତି ଘୋଷଣାରେ ଶିକ୍ଷା ବିଭାଗ କାର୍ଯ୍ୟାନୁଷ୍ଠାନ ପାଇଁ ଚିଠି କରି କାମ ସାରିଦିଆଯାଇଛି। ହଁ ଦର୍ଶକ ବନ୍ଧୁ, ଏଯାଏ ଘଟଣାସ୍ଥଳରେ ତଦନ୍ତ ହୋଇନାହିଁ କିମ୍ବା କାର୍ଯ୍ୟାନୁଷ୍ଠାନରେ ଗ୍ରହଣ କରାଯାଇ ନାହିଁ। ଜଣେ ବ୍ୟକ୍ତି ଦୁଇଟି ଅନୁଷ୍ଠାନରେ ଏକକାଳୀନ ଚାକିରି କରି ସରକାରଙ୍କର ଅର୍ଥ ହଡ଼ପ କରିଥିବା ଅଭିଯୋଗ ପରି ଏକ ଘଟଣା ଚର୍ଚ୍ଚାର ବିଷୟ ହୋଇଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, 10 ପର୍ଯ୍ୟନ୍ତ ରାଜ୍ୟରେ କାଳବୈଶାଖୀ ପ୍ରଭାବ ପରି ବଢ଼ିବ ତାତି। ହଁ ଦର୍ଶକ ବନ୍ଧୁ, ଉତ୍ତର, ଦକ୍ଷିଣ ଏବଂ ପଶ୍ଚିମ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ମଙ୍ଗଳବାର କାଳବୈଶାଖୀ ପ୍ରଭାବରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହୋଇଛି। ପବନ କି ବଢ଼ିବ। ଫଳରେ ରାଜ୍ୟ ସର୍ବାଧିକ ତାପମାତ୍ରା 37 ଡିଗ୍ରୀରୁ ଖସୁଛି। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁଯାୟୀ ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ କାଳବୈଶାଖୀ ପ୍ରଭାବ ରହିବ। ତେଣୁ ଆଗାମୀ 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ସର୍ବାଧିକ ତାପମାତ୍ରା ବିଶେଷ ପରିବର୍ତ୍ତନ ହେବ ନାହିଁ। ପରବର୍ତ୍ତୀ ସମୟରେ ଅଧିକାଂଶ ତାପମାତ୍ରା 4 ଡିଗ୍ରୀରୁ 6 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ ସମ୍ଭାବନା ରହିଛି। ଅର୍ଥାତ 10 ତାରିଖ ପରଠାରୁ ସାରା ରାଜ୍ୟରେ ତାତି ବଢ଼ିପାରେ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଟ୍ରମ୍ପଙ୍କ ଘୋଷଣା ପରେ ଷ୍ଟକ୍ ମାର୍କେଟରେ ଛୁଟିଲା ସେୟାର ବଜାର। ହଁ ଦର୍ଶକ ବନ୍ଧୁ, ଟ୍ରମ୍ପଙ୍କ ଘୋଷଣା ପରେ ଷ୍ଟକ୍ ମାର୍କେଟରେ ଜବରଦସ୍ତ କମ୍ ବ୍ୟାକ୍, ପ୍ରାୟ 2600 ପଏଣ୍ଟ ବଢ଼ିଲା ସେନ୍ସେକ୍ସ। ହଁ ଦର୍ଶକ ବନ୍ଧୁ, ସେହିପରି ଫିନେକ୍ସ ମଧ୍ୟ 700 ପଏଣ୍ଟକୁ ଅଧିକ ସୃଷ୍ଟି କରିଛି। ଶୂନ୍ୟ ସ୍ଥାପନକୁ 2 ସପ୍ତାହ ପାଇଁ ଯୁଦ୍ଧ ବନ୍ଦ। ଯୁଦ୍ଧରେ ଲାଗିବ 2 ସପ୍ତାହ ବିରାମ। ଯୁଦ୍ଧ ବିରତିକୁ ପାଇଁ ରାଜି ହୋଇଛନ୍ତି ଭୟଙ୍କର ଆମେରିକାର ଏବଂ ଇରାନ। ଯଦି ପରବର୍ତ୍ତୀ ଖବରକୁ ଯିବା, ଇଣ୍ଡକ୍ସନ ନା ଏଲପିଜି, କ୍ୟାନ୍ସର ଏବଂ ଶ୍ୱାସ ରୋଗର ବିପଦ କିଏ ବଢ଼ାଉଛି? ରିସର୍ଚ୍ଚ କଲା ଆଲର୍ଟ। ହଁ ଦର୍ଶକ ବନ୍ଧୁ, ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଯୋଗୁଁ ଏଲପିଜି ଅଭାବ ପରି ସାରା ଦେଶରେ ଇଣ୍ଡକ୍ସନର ବ୍ୟବହାର ବୃଦ୍ଧି ପାଇଛି। ରନ୍ଧନ ଗ୍ୟାସ୍ ସଙ୍କଟ ମଧ୍ୟରେ ଇଣ୍ଡକ୍ସନ ଉପରେ କାରବାର ଚାଲିଛି। ହଁ ଦର୍ଶକ ବନ୍ଧୁ, ଆଶ୍ଚର୍ଯ୍ୟଜନକ କଥା ହେଉଛି ଭାବରେ ଏଲପିଜିକୁ ନେଇ ପ୍ରାୟତଃ ଘରୋଇ ଏବଂ ସର୍ବବୃହତ୍ତମ ବିକଳ୍ପ ଭାବରେ ପ୍ରଚାର କରାଯାଇଥିଲା ଏବଂ ଏହାର ଲାଭ ବିଷୟରେ ବାରମ୍ବାର ବର୍ଣ୍ଣନା କରାଯାଏ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ରାଜ୍ୟରେ 1366 ଜୁନିୟର ରେଭେନ୍ୟୁ ଆସିଷ୍ଟାଣ୍ଟ ପଦବୀ ପାଇଁ ଫିଟିଲା ବାଟ। ସବୁଠୁ ଜିଲ୍ଲାକୁ ଚିଠି ଲେଖିଲେ ରାଜସ୍ୱ ସଚିବ। ହଁ ଦର୍ଶକ ବନ୍ଧୁ, ରାଜ୍ୟରେ ବିଭାଗ ରେଡ୍ ନିଯୁକ୍ତି ସୁଯୋଗ। ରାଜ୍ୟରେ ରାଜସ୍ୱ ପ୍ରଶାସନକୁ ଆହୁରି ଦୃଢ଼ କରିବା ପାଇଁ ନିମନ୍ତେ ଓଡ଼ିଶା ସରକାରଙ୍କ ଦ୍ୱାରା 1363 ଜୁନିୟର ରେଭେନ୍ୟୁ ଆସିଷ୍ଟାଣ୍ଟକୁ ପଦବୀ ପାଇଁ ସିଧାସଳଖ ନିଯୁକ୍ତି ପାଇବେ ପୂରଣ କରିବା ପାଇଁ ବିଜ୍ଞପ୍ତି ମିଳିଛି।